So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ ସିକ୍ସଥର ଯେଉଁ ସାମାଜିକ ବିଜ୍ଞାନ ସବଜେକ୍ଟଟି ରହିଛି, ତାହାର ଆଜି ଆମେ ହଲିଡ଼େ ହୋମୱାର୍କଟି ଡିସ୍କସ୍ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଯେ କ୍ଲାସ୍ 10th, class 9th, class 8, class 7 ଏବଂ କ୍ଲାସ୍ 6 ପାଇଁ ମୁଁ ଯେଉଁ ହଲିଡ଼େ ହୋମୱାର୍କ ରହିଛି 2024ର ସବୁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିଦେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ଯାଇ ଥରେ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ। ଭିଡ଼ିଓଟିକୁ ଆପଣଙ୍କର ସ୍କୁଲ ଗ୍ରୁପ୍ କିମ୍ବା ଟ୍ୟୁସନ୍ ଗ୍ରୁପ୍ରେ ସେୟାର କରନ୍ତୁ ଏବଂ ଆପଣଙ୍କର ଯଦି ଭାଇ ଭଉଣୀ ଅଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓରେ କ'ଣ ରହିଛି। ତ କ୍ଲାସ୍ 6 ସାମାଜିକ ବିଜ୍ଞାନ ସବଜେକ୍ଟ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି, ପାଖରେ ଥିବା କୌଣସି ଏକ ଧାର୍ମିକ ସ୍ଥଳ କିମ୍ବା ଐତିହାସିକ ସ୍ଥଳ କିମ୍ବା ସର୍ବସାଧାରଣ ସ୍ଥଳ ବିଷୟରେ ତଥ୍ୟ ଲେଖିବେ। କେମିତି ଲେଖିବେ? ଦେଖ, ମୁଁ ଗୋଟେ କରିଛି, ଜଗନ୍ନାଥ ମନ୍ଦିର ବିଷୟରେ ଲେଖିବା। ଜଗନ୍ନାଥ ମନ୍ଦିର ଓଡ଼ିଶାର ପୁରୀ ସହରର ମଧ୍ୟ ଭାଗରେ ଅବସ୍ଥିତ। ଏହି ମନ୍ଦିରରେ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ସହ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନ ପୂଜା ପାଆନ୍ତି। ଓଡ଼ିଶା ସଂସ୍କୃତି ଏବଂ ଜୀବନଶୈଳୀ ଉପରେ ଏହି ମନ୍ଦିରର ସବିଶେଷ ସ୍ଥାନ ରହିଛି। ଇତିହାସ କ'ଣ? ଇତିହାସ ଦେଖିବା। ଦ୍ୱାଦଶ ଶତାବ୍ଦୀ ଅନଙ୍ଗ ବର୍ମା ଚୋଡ଼ଗଙ୍ଗ ଦେବ ମନ୍ଦିରର କାର୍ଯ୍ୟ ଆରମ୍ଭ କରିଥିଲେ ଓ ଅନଙ୍ଗ ଭୀମ ଦେବ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲେ। 1451ରେ ଗଜପତି, ସରି, 52ରେ ଗଜପତି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲେ। ସରି, ଗଜପତି କପିଳେନ୍ଦ୍ର ଦେବ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀର ନିର୍ମାଣ କରିଥିଲେ। ଏହାର ଦୈର୍ଘ୍ୟ 665 ଫୁଟ ଓ ପ୍ରସ୍ଥ 640 ଫୁଟ, ଉଚ୍ଚତା 22 ଫୁଟ। ବିଷୟ: ଶ୍ରୀମନ୍ଦିରର ଭିତରକୁ ଯିବା ପାଇଁ ମେଘନାଦ ପାଚେରୀରେ ଚାରି ଦିଗରେ ଚାରି ଗୋଟି ଦ୍ୱାର ଅଛି। ପୂର୍ବ ଦ୍ୱାର ସିଂହଦ୍ୱାର, ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର, ଉତ୍ତର ଦ୍ୱାର ହସ୍ତି ଦ୍ୱାର, ଦକ୍ଷିଣ ଦ୍ୱାର ଅଶ୍ୱଦ୍ୱାର। ଦେନ୍ ତନ୍ମଧ୍ୟରୁ ପୂର୍ବ ଦ୍ୱାରଟି ମୁଖ୍ୟ, ଏହାକୁ ସିଂହଦ୍ୱାର କୁହାଯାଏ। ଶ୍ରୀ ଜଗନ୍ନାଥ ମନ୍ଦିରରେ ବର୍ଷ ସାରା ପର୍ବପର୍ବାଣି ପାଳନ କରାଯାଉଥିଲେ ମଧ୍ୟ ତନ୍ମଧ୍ୟରୁ କେତେକ ପର୍ବ ଅନ୍ୟତମ, ଯଥା ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ଚନ୍ଦନଯାତ୍ରା, ମକର ସଂକ୍ରାନ୍ତି, ଦୋଳୋତ୍ସବ ଇତ୍ୟାଦି। ଠିକ୍ ଅଛି। ଦେନ୍ 2 ନମ୍ବର, ଏକକ ଓ ଯୌଥ ପରିବାର ସମ୍ବନ୍ଧରେ ତୁଳନା କରିବେ। କେମିତି କରିବେ ଦେଖ, ଲେଖିବେ, ଶିଶୁଟିଏ ପରିବାରର ମଧ୍ୟରେ ଜନ୍ମଗ୍ରହଣ କରେ, ବଞ୍ଚି ରହେ, କାଳଯାପନ କରେ ଏବଂ ଶେଷରେ ମୃତ୍ୟୁବରଣ କରେ। ପରିବାର ମଧ୍ୟରେ ସେ ଲାଳିତ ପାଳିତ ହୁଏ, କଥା କହି ଶିଖେ ଏବଂ ମଣିଷ ସମାଜରେ ଚାଲିବା ପାଇଁ ତାଲିମ ପାଏ। ତେଣୁ ମଣିଷ ଜୀବନ ପାଇଁ ପରିବାରର ଆବଶ୍ୟକତା ବହୁତ ଅଧିକ। ଦେନ୍ ପରିବାର ଦୁଇ ଭାଗରେ ବିଭକ୍ତ, ଏକକ ପରିବାର, ଯୌଥ ପରିବାର। ଏକକ ପରିବାର କ'ଣ? ଏକକ ପରିବାର ସବୁଠୁ ଛୋଟ ପରିବାର ହୋଇଥାଏ। ଏଠାରେ ମାତା ପିତାଙ୍କ ସହ ସେମାନଙ୍କ ବିବାହିତ ସନ୍ତାନମାନେ ମିଶି ରହିଥାନ୍ତି। ଯୌଥ ପରିବାର କ'ଣ? ଏହା ଏକକ ପରିବାର ଠାରୁ ବହୁତ ବଡ଼ ହୋଇଥାଏ। ଏଠାରେ ବାପା ମା, ପୁଅ ଝିଅ, ଦାଦା ଖୁଡ଼ି, ଜେଜେବାପା ଜେଜେମା, ବଡ଼ ବାପା ବଡ଼ ମା, ଭାଇ ଭଉଣୀମାନେ ମିଶି ରହିଥାନ୍ତି। ଜୀବନଶୈଳୀ କେମିତି ଥାଏ? ଏକକ ପରିବାରରେ ମାତା ପିତାଙ୍କ ସହ ଶିଶୁ ଅଧିକ ସମୟ ବିତାଇଥାଏ, ଯାହାଫଳରେ ସେମାନଙ୍କର ବିକାଶ ସହଜ ହୋଇଥାଏ। ଯୌଥ ପରିବାରରେ ପିଲା କେବେ ଏକୁଟିଆ ରହେ ନାହିଁ। ସବୁ ଜିନିଷ ବାଣ୍ଟିକି ବ୍ୟବହାର କରିବାର କଳା ଶିଖନ୍ତି। ଏକତା ଓ ସମାନତା ଗୁଣ ବିକଶିତ ହୋଇଥାଏ। ଦେନ୍ ଲେଖିବ ଅର୍ଥନୈତିକ ସ୍ଥିରତା। ଏକକ ପରିବାରରେ ସଦସ୍ୟ ସଂଖ୍ୟା କମ୍ ହୋଇଥିବାରୁ ପ୍ରାୟତଃ ଅର୍ଥନୈତିକ ସ୍ଥିରତା ଦେଖାଯାଏ। ପିତାମାତା ପ୍ରତ୍ୟେକ ଶିଶୁର ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିପାରନ୍ତି। ଯୌଥ ପରିବାରର ସଦସ୍ୟଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ବ୍ୟୟ ଅଧିକ ହୁଏ। ଆର୍ଥିକ ସମସ୍ୟା ଦେଖା ଦେଇପାରେ। ସଦସ୍ୟମାନଙ୍କର ଆୟର ପାର୍ଥକ୍ୟ ହେତୁ ବ୍ୟୟ ସମାନ ଭାବରେ ବଣ୍ଟନ ହୁଏ ନାହିଁ। ଦେନ୍ ପରିବେଶ ସ୍ଥିରତା। ଛୋଟ ପରିବାର କମ୍ ସମ୍ବଳ ଖର୍ଚ୍ଚ କରନ୍ତି, କମ୍ ବର୍ଜ୍ୟବସ୍ତୁ ସୃଷ୍ଟି କରନ୍ତି। ଯୌଥ ପରିବାରରେ ଅଧିକ ସମ୍ବଳ ଖର୍ଚ୍ଚ ହୁଏ, ବର୍ଜ୍ୟବସ୍ତୁ ମଧ୍ୟ ଅଧିକ ସୃଷ୍ଟି ହୁଏ। ଦେନ୍ ଉନ୍ନତ ସ୍ୱାସ୍ଥ୍ୟ ଓ ସୁସ୍ଥତା। ଅଭିଭାବକ ସେମାନଙ୍କ ପିଲାମାନଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସେବା, ପୁଷ୍ଟିକର ଖାଦ୍ୟ ଯୋଗାଇ ପାରନ୍ତି। ପରିବାର ଛୋଟ ହୋଇଥିବାରୁ ପ୍ରାୟତଃ କମ୍ ଚାଦର ଏବଂ ସମସ୍ୟା କମ୍ ଅନୁଭବ କରନ୍ତି। ଦେନ୍ ଯୌଥ ପରିବାର ବ୍ୟବସ୍ଥା ଅନୁଯାୟୀ ପିଲାମାନଙ୍କ ପାଇଁ ଚିକିତ୍ସା ଓ ଖାଦ୍ୟ ଯୋଗାଇ ଦିଆଯାଏ। କଳି ଓ ଝଗଡ଼ାର ସମ୍ଭାବନା ବହୁତ ଥାଏ। ଦେନ୍ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଏକକ ପରିବାରରେ ସହଯୋଗୀ ମନୋଭାବର ବିକାଶ ହୋଇପାରେ ନାହିଁ। ଯୌଥ ପରିବାରରେ ବୟସାନୁପାତରେ ସମସ୍ତେ ସଦସ୍ୟମାନଙ୍କୁ ସମ୍ମାନ ଓ ଅନୁଗତ ପ୍ରକାଶ କରିଥାନ୍ତି। ସହଯୋଗୀ ମନୋଭାବ ଇତ୍ୟାଦିର ବିକାଶ ହୋଇଥାଏ। ସମାଜରେ ପରିବାରର ସ୍ଥାନ ସାମାନ୍ୟ ନୁହେଁ, କାରଣ ସମାଜର ପ୍ରତ୍ୟେକ ଲୋକ ହିଁ ପରିବାର ମଧ୍ୟରେ ପ୍ରଥମ ଶିକ୍ଷା ଓ ତାଲିମ ଲାଭ କରନ୍ତି। ତେଣୁ ସ୍ନେହ ପରାୟଣ ଓ ସେବା ପରାୟଣ ହୋଇ ପରିବାରରେ ବାସ କରିବା ଉଚିତ। ନିଜର ସୁବିଧା ଭୁଲି ଅନ୍ୟର ସୁବିଧା ଦେଖିବା ହେଉଛି ପରିବାର ଜୀବନର ପ୍ରଧାନ। ସେହି ନୀତି ମାନି ଚଳୁଥିଲେ ପରିବାର ମଧ୍ୟରେ ଶାନ୍ତି, ସନ୍ତୋଷ ଓ ଆନନ୍ଦ ବିରାଜମାନ କରିବେ। ଦେନ୍ କ'ଣ କହିଛି? ଦେନ୍ କହିଛି କୋଶ୍ଚିନ୍, ଦେନ୍ କହିଛି ଆମ ଦେଶର ରାଜ୍ୟଗୁଡ଼ିକର ନାମ ଓ ସେଗୁଡ଼ିକର ରାଜଧାନୀର ନାମ ଲେଖିବେ। କେମିତି ଲେଖିବେ ଦେଖ, ଏମିତି ଗୋଟେ ସାଇଡ଼୍ ରାଜ୍ୟ, ଗୋଟେ ସାଇଡ଼୍ ରାଜଧାନୀ। ଫାର୍ଷ୍ଟ ଲେଖିବେ ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦ, ଅରୁଣାଚଳ ପ୍ରଦେଶ ଇଟାନଗର, ଆସାମ ଦିସପୁର, ବିହାର ପାଟନା, ଛତିଶଗଡ଼ ରାୟପୁର, ଗୋଆ ପାଣାଜୀ। ଦେନ୍ ଲେଖିବେ ଗୁଜୁରାଟ ଗାନ୍ଧୀନଗର, ହରିୟାଣା ଚଣ୍ଡିଗଡ଼, ହିମାଚଳ ପ୍ରଦେଶ ସିମଲା, ଝାଡ଼ଖଣ୍ଡ ରାଞ୍ଚି, କର୍ଣ୍ଣାଟକ ବେଙ୍ଗାଲୁରୁ, କେରଳ ଥିରୁବନନ୍ତପୁରମ, ମଧ୍ୟପ୍ରଦେଶ ଭୋପାଳ। ଦେନ୍ ଲେଖିବ ମହାରାଷ୍ଟ୍ର ମୁମ୍ବାଇ, ମେଘାଳୟ ଶିଲଂ, ମଣିପୁର ଇମ୍ଫାଲ, ମିଜୋରାମ ଆଇଜୱାଲ, ନାଗାଲାଣ୍ଡ କୋହିମା, ଓଡ଼ିଶା ଭୁବନେଶ୍ୱର, ପଞ୍ଜାବ ଚଣ୍ଡିଗଡ଼, ରାଜସ୍ଥାନ ଜୟପୁର, ସିକିମ ଗ୍ୟାଙ୍ଗଟକ ଆଉ ତାମିଲନାଡ଼ୁ ଚେନ୍ନାଇ। ଦେନ୍ ତ୍ରିପୁରା ଅଗରତଲା, ଉତ୍ତରାଖଣ୍ଡ ଦେହରାଦୁନ, ଉତ୍ତରପ୍ରଦେଶ ଲକ୍ଷ୍ନୌ, ପଶ୍ଚିମବଙ୍ଗ କୋଲକାତା, ତେଲେଙ୍ଗାନା ହାଇଦ୍ରାବାଦ। ହେଲା ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଆପଣ ଯଦି ଆପଣଙ୍କର ହୋଲିଡେ ହୋମୱାର୍କ କରିନାହାନ୍ତି, ଦେନ୍ ପ୍ଲିଜ୍ ଏ ଭିଡ଼ିଓଟିକୁ ବାରମ୍ବାର ଦେଖି ଆପଣ ଆପଣଙ୍କର ହୋଲିଡେ ହୋମୱାର୍କଟି କମ୍ପ୍ଲିଟ୍ କରନ୍ତୁ। ଏବଂ ମୁଁ ପୁଣି ଥରେ କହି ରଖୁଛି, କ୍ଲାସ୍ 10, କ୍ଲାସ୍ 9, କ୍ଲାସ୍ 8, କ୍ଲାସ୍ 7 ଏବଂ କ୍ଲାସ୍ 6 ପାଇଁ ମୁଁ ପ୍ରତ୍ୟେକଟି ହୋଲିଡେ ହୋମୱାର୍କ ସବଜେକ୍ଟ ଗୁଡ଼ାକର ଭିଡ଼ିଓ ଅପଲୋଡ଼ କରିଦେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ଯାଇ ଥରେ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି କଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କର ସ୍କୁଲ ଗ୍ରୁପ୍ କିମ୍ବା ଟ୍ୟୁସନ୍ ଗ୍ରୁପ୍ରେ ସେୟାର କରନ୍ତୁ। ଆଉ ଏତିକି କରନ୍ତୁ। ଠିକ୍ ଅଛି, ରହିଲି, ଧନ୍ୟବାଦ।